ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ରାହୁଲଙ୍କ ପାଇଁ ସୁରକ୍ଷିତ ଆସନ, କାରଣ ୱାଇନାଡରୁ ପୁଣି ଥରେ ରାହୁଲ ଗାନ୍ଧୀଙ୍କର ନାଁ ଘୋଷଣା କରିଛି କଂଗ୍ରେସ। ୱାଇନାଡରୁ 2024ରେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇବେ ରାହୁଲ ଗାନ୍ଧୀ। ୱାଇନାଡ ଆସନ ରେକର୍ଡ ଭୋଟରେ ଜିତିଥିଲେ ରାହୁଲ ଗାନ୍ଧୀ। ୱାଇନାଡରେ 2024ରେ ପାଖାପାଖି 4,31,770 ଭୋଟ ମାର୍ଜିନରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ ସିପିଆଇର ପିପି ସୁନୀଲକୁ ରାହୁଲ ଗାନ୍ଧୀ ପରାସ୍ତ କରିଥିଲେ। ଦୁଇଟି ଆସନରୁ ନିର୍ବାଚନ ଲଢ଼ିଥିଲେ ଏବଂ ଗୋଟିଏ ଆସନରେ ପରାଜିତ ହୋଇଥିଲେ ରାହୁଲ ଗାନ୍ଧୀ ଏବଂ ଅନ୍ୟ ଆସନଟି କେରଳର ୱାଇନାଡରୁ ରାହୁଲ ଗାନ୍ଧୀ 2024 ମସିହାରେ ନିର୍ବାଚିତ ହୋଇଥିଲେ ଏବଂ 2024ରେ ମଧ୍ୟ ପୁଣି ଥରେ ତାଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ଚର୍ଚ୍ଚା କରାଯାଉଛି ଯେ ୱାଇନାଡ ରାହୁଲ ଗାନ୍ଧୀଙ୍କ ପାଇଁ ସୁରକ୍ଷିତ ଆସନ କି, କାରଣ ପୁଣି ଥରେ ୱାଇନାଡରୁ ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଅନ୍ୟପଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଉତ୍ତରପ୍ରଦେଶର ଆମେଠି ଲୋକସଭା ନିର୍ବାଚନ ମଣ୍ଡଳୀ, କାରଣ ଏହି ଆସନରେ ରାହୁଲ ଗାନ୍ଧୀଙ୍କର ଗଡ଼ ଥିଲା। 2004, 2009, 2014 ତିନି ଥର ଆମେଠି ଆସନରୁ ଲୋକସଭାରେ ନିର୍ବାଚିତ ହୋଇଥିଲେ ରାହୁଲ ଗାନ୍ଧୀ। 2014ରେ ମଧ୍ୟ ସ୍ମୃତି ଇରାନୀଙ୍କୁ ରାହୁଲ ଗାନ୍ଧୀ ପରାସ୍ତ କରିଥିଲେ। କିନ୍ତୁ 2019ର ଲଢ଼େଇ ସବୁଠୁ ରୋଚକ ହୋଇଥିଲା ଉତ୍ତରପ୍ରଦେଶର ଆମେଠିରେ, କାରଣ ରାହୁଲ ଗାନ୍ଧୀ ସ୍ମୃତି ଇରାନୀଙ୍କ ଠାରୁ ପରାଜିତ ହୋଇଥିଲେ। ଇଏ ହେଉଛି 2019 ନିର୍ବାଚନର ଫଳାଫଳ, ମୁଁ ଆପଣଙ୍କ ସାମ୍ନାରେ ରଖୁଛି। 2019 ନିର୍ବାଚନରେ ଯେତେବେଳେ ନିର୍ବାଚନ କଥା କୁହାଯାଉଥିଲା, 2019ର ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଏଠି 2019 ନିର୍ବାଚନରେ ବିଜେପି ବା ସ୍ମୃତି ଇରାନୀ ଏଠି ବିଜୟୀ ହୋଇଥିଲେ ଏବଂ ସ୍ମୃତି ଇରାନୀ ସେହି ସମୟରେ ଭୋଟ ପାଇଥିଲେ 4,68,514 ଖଣ୍ଡ ଭୋଟ ପାଇଥିଲେ। ଆଉ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଥିଲେ ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ ସେହି ସମୟରେ ଭୋଟ ପାଇଥିଲେ 4,63,13,394 ଖଣ୍ଡ ଭୋଟ ପାଇଥିଲେ ରାହୁଲ ଗାନ୍ଧୀ ଏବଂ ମାର୍ଜିନ ଥିଲା, ଟୋଟାଲ ମାର୍ଜିନ ଥିଲା 55,120। 55,120 ଖଣ୍ଡ ଭୋଟରେ ରାହୁଲ ଗାନ୍ଧୀଙ୍କୁ ପରାସ୍ତ କରିଥିଲେ ସ୍ମୃତି ଇରାନୀ। ଏ ହେଉଛି 2019ର ତଥ୍ୟ, ଆମେଠି ଲୋକସଭା ନିର୍ବାଚନ ମଣ୍ଡଳୀର ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ 2024 ନିର୍ବାଚନରେ ମଧ୍ୟ ଉତ୍ତରପ୍ରଦେଶ ଆମେଠି ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ଭାରତୀୟ ଜନତା ପାର୍ଟି। ସ୍ମୃତି ଇରାନୀଙ୍କୁ ପୁଣି ଥରେ ଆମେଠି ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ କରିସାରିଛି। ଏବେ ଅପେକ୍ଷା, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ କଂଗ୍ରେସ ଉତ୍ତରପ୍ରଦେଶ ସିଟ୍ ଆନାଉନ୍ସ କରିନି, ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଉତ୍ତରପ୍ରଦେଶ ସିଟ୍କୁ ପ୍ରାର୍ଥୀ ଘୋଷଣା କରାଯିବ କଂଗ୍ରେସ ପକ୍ଷରୁ, ସେହି ସମୟରେ ଆମେଠିରୁ ପୁଣି ଥରେ ରାହୁଲ ଗାନ୍ଧୀ ନିର୍ବାଚନ ଲଢୁଛନ୍ତି କି ନାହିଁ, ତାରି ଉପରେ ବର୍ତ୍ତମାନ ସମୟରେ ରହିଛି ସମସ୍ତଙ୍କ ନଜର। କାରଣ 2019 ନିର୍ବାଚନରେ ଗୋଟେ ବଡ଼ ଫାଇଟ୍ ଦେଖିବାକୁ ମିଳିଥିଲା ସ୍ମୃତି ଇରାନୀ ଏବଂ ରାହୁଲ ଗାନ୍ଧୀଙ୍କ ଭିତରେ, ଯେଉଁଥିରେ ସ୍ମୃତି ଇରାନୀ ରାହୁଲ ଗାନ୍ଧୀଙ୍କୁ ପରାସ୍ତ କରିଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜେପି ସ୍ମୃତି ଇରାନୀଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ଆମେଠି ଆସନରୁ 2024 ପାଇଁ ଏବଂ ରାହୁଲ ଗାନ୍ଧୀ ଏଥର ମଧ୍ୟ ଦୁଇଟି ଆସନରୁ ନିର୍ବାଚନ ଲଢ଼ିପାରନ୍ତି, କାରଣ ୱାଇନାଡରୁ ତାଙ୍କ ନାଁ ଘୋଷଣା କରାଯାଇ ସାରିଛି ଏବଂ ଉତ୍ତରପ୍ରଦେଶ ଆମେଠିରୁ ହୁଏତ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ପ୍ରାର୍ଥୀ ଘୋଷଣା କରାଯିବ, ସେତେବେଳେ ହୁଏତ ରାହୁଲ ଗାନ୍ଧୀଙ୍କର ନାଁ ଘୋଷଣା କରାଯାଇପାରେ ଏବଂ ପୁଣି ଥରେ ବଡ଼ ଲଢ଼େଇ ସ୍ମୃତି ଇରାନୀ ଏବଂ ରାହୁଲ ଗାନ୍ଧୀଙ୍କ ଭିତରେ ଦେଖିବାକୁ ମିଳିପାରେ 2024 ନିର୍ବାଚନରେ। ଅନ୍ୟପଟେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆସନ ଥିରୁବନନ୍ତପୁରମ, କେରଳର ଡକ୍ଟର ଶଶି ଥରୁରଙ୍କ ନାଁ ଘୋଷଣା କରିଛି କଂଗ୍ରେସ, ଯିଏକି ତିନି ତିନି ଥରର ସାଂସଦ ଡକ୍ଟର ଶଶି ଥରୁର 2009, 2014, 2019 এই ତିନିଟି ନିର୍ବାଚନରେ ଥିରୁବନନ୍ତପୁରମ କେରଳରୁ ନିର୍ବାଚିତ ହୋଇ ଆସୁଛନ୍ତି ଡକ୍ଟର ଶଶି ଥରୁର ଏବଂ ପୁଣି ଥରେ 2024ରେ ତାଙ୍କ ନାଁ ଘୋଷଣା କରିଛି କଂଗ୍ରେସ। କିନ୍ତୁ ଏଥର ସେଠି ଟିକେ ରୋଚକ ସ୍ଥିତି ରହିଛି। ଥିରୁବନନ୍ତପୁରମରେ ବିଜେପି ଏଥର ଜଣେ ଶକ୍ତିଶାଳୀ ନେତାଙ୍କୁ ସେଠି କ୍ୟାଣ୍ଡିଡେଟ୍ କରିଛି। ସିଏ ହେଉଛନ୍ତି ବିଜେପିର ୟୁନିୟନ ମିନିଷ୍ଟର ବର୍ତ୍ତମାନ ସମୟରେ ଯିଏ ଅଛନ୍ତି ରାଜୀବ ଚନ୍ଦ୍ରଶେଖରଙ୍କୁ ସେଠି ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ତାଙ୍କ ନାଁ 2024 ନିର୍ବାଚନ ପାଇଁ ଘୋଷଣା କରିସାରିଛି। ଅର୍ଥାତ୍ ୟୁନିୟନ ମିନିଷ୍ଟର ରାଜୀବ ଚନ୍ଦ୍ରଶେଖର ଏବଂ ଡକ୍ଟର ଶଶି ଥରୁରଙ୍କ ଭିତରେ ଥିରୁବନନ୍ତପୁରମ କେରଳରେ 2024ରେ ଗୋଟେ ବଡ଼ ଟକ୍କର ହେବ। କୁହାଯାଉଛି ଯେ ସେଠି ଦବଦବା ମଧ୍ୟ ଜାହିର କରିବା ଆରମ୍ଭ କରିଦେଲେଣି ରାଜୀବ ଚନ୍ଦ୍ରଶେଖର ଏବଂ ଶଶି ଥରୁର, ଯିଏକି ତିନିଥର 2009, 2004, 2000, କ୍ଷମା କରିବେ, 2009, 2014 ଏବଂ 2019 এই ତିନିଟି ନିର୍ବାଚନରେ ସେଠି ବିଜୟୀ ହୋଇ ଆସୁଛନ୍ତି ଶଶି ଥରୁର ଏବଂ ଏଥର ଥିରୁବନନ୍ତପୁରମରେ ମଧ୍ୟ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ। ପରବର୍ତ୍ତୀ ଆସନ ଉପରେ ଚର୍ଚ୍ଚା କରିବା। ଛତିଶଗଡ଼ର ରାଜନନ୍ଦଗାଁରୁ ଭୂପେଶ ବଘେଲକୁ ପ୍ରାର୍ଥୀ କରିଛି କଂଗ୍ରେସ। ଭୂପେଶ ବଘେଲ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ, ଚଳିତ ବିଧାନସଭା ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ସେଠି ବିଜୟୀ ମଧ୍ୟ ହୋଇଛନ୍ତି।
ଛତିଶଗଡ଼ରୁ ଏମଏଲଏ ଭାବରେ ଗୋଟେ ଆସନରେ ମଧ୍ୟ, ପଟନ ଆସନରୁ ମଧ୍ୟ ସେ ନିର୍ବାଚିତ ହୋଇଛନ୍ତି ଏମଏଲଏ ଭାବରେ ଏବଂ ତାଙ୍କୁ ପୁଣି ଥରେ ସାଂସଦ ଭାବରେ ପ୍ରାର୍ଥୀ କରିଛି କଂଗ୍ରେସ। ଭୂପେଶ ବାଘେଲ ବିଧାୟକ ଅଛନ୍ତି ଏବଂ ଏଥର ମଧ୍ୟ ସେ ସାଂସଦ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ଛତିଶଗଡ଼ର ରାଜନନ୍ଦଗାଁଓ ଆସନରୁ ଭୂପେଶ ବାଘେଲ ପ୍ରତିଦ୍ୱନ୍ଦିତା କରିବେ ଲୋକସଭା ନିର୍ବାଚନରେ। ଡିକେ ସୁରେଶ, ବେଙ୍ଗାଲୁରୁ ରୁରାଲ, କର୍ଣ୍ଣାଟକର ବେଙ୍ଗାଲୁରୁ ରୁରାଲରୁ ଡିକେ ସୁରେଶଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଡିକେ ସୁରେଶ ହେଉଛନ୍ତି କର୍ଣ୍ଣାଟକର ଯିଏ ବର୍ତ୍ତମାନ ସମୟରେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଡିକେ ଶିବକୁମାର, ତାଙ୍କ ଭାଇ ହେଉଛନ୍ତି ଡିକେ ସୁରେଶ। ତାଙ୍କୁ ବେଙ୍ଗାଲୁରୁ ରୁରାଲରୁ ପ୍ରାର୍ଥୀ କରିଛି କଂଗ୍ରେସ। ସେଠି ମଧ୍ୟ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ। କଂଗ୍ରେସର ଗଡ଼ ବୋଲି କୁହାଯାଏ ବେଙ୍ଗାଲୁରୁ ରୁରାଲକୁ, କାରଣ ବର୍ତ୍ତମାନ ସମୟରେ ଯେଉଁ ଆସନ ସେଠି ରହିଛି ସେଠି ମଧ୍ୟ କଂଗ୍ରେସର ଦବଦବା, କିନ୍ତୁ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ। ଡିକେ ସୁରେଶ ହେଉଛନ୍ତି ଡିକେ ଶିବକୁମାର, ଯିଏ ବର୍ତ୍ତମାନ ସମୟରେ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ସେ ହେଉଛନ୍ତି ଭାଇ ଏବଂ ତାଙ୍କୁ ଏହି ଆସନରୁ କଂଗ୍ରେସ ପ୍ରାର୍ଥୀ କରିଛି। କିନ୍ତୁ ଏହାର ଭିତରେ ଆମେ ଚର୍ଚ୍ଚା କରୁଥିଲୁ ଯେ ରାହୁଲଙ୍କ ପାଇଁ ସୁରକ୍ଷିତ ଆସନ ଯାହା ଆମେ ଚର୍ଚ୍ଚା କରୁଥିଲୁ, କାରଣ 2019ର ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି ଏବଂ ଉତ୍ତରପ୍ରଦେଶ ଆମେଠିରୁ କ୍ରମାଗତ ଭାବେ ରାହୁଲ ଗାନ୍ଧୀ ନିର୍ବାଚନ ଲଢ଼ି ଆସୁଛନ୍ତି 2004 ମସିହାରୁ। 2004 କଥା କୁହନ୍ତୁ, 2009 କଥା କୁହନ୍ତୁ, 2014, ଏହି ଆସନରୁ ତିନି ତିନି ଥର ରାହୁଲ ଗାନ୍ଧୀ ବିଜୟୀ ହୋଇ ଆସୁଛନ୍ତି। 2019ରେ ମଧ୍ୟ ସେହି ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ଆମେଠି ସହିତ ୱାଇନାଡରୁ ମଧ୍ୟ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଥିଲା। ଚର୍ଚ୍ଚା କରାଯାଉଥିଲା ଯେ ସ୍ମୃତି ଇରାନୀଙ୍କ ପଲ୍ଲା ସେଠି ଭାରି ଅଛି, ସ୍ମୃତି ଇରାନୀଙ୍କ ଦବଦବା ରହିଛି, ସେଥିପାଇଁ ଦୁଇଟି ଆସନରୁ ହୁଏତ ନିର୍ବାଚନ ଲଢ଼ିଥିଲେ ବୋଲି ସେତେବେଳେ ଚର୍ଚ୍ଚା କରାଯାଉଥିଲା। ଏବଂ ଯେତେବେଳେ ନିର୍ବାଚନର ଫଳାଫଳ ମଧ୍ୟ ସାମ୍ନାକୁ ଆସିଲା, ଆମେଠି ଆସନରୁ ପରାଜିତ ହୋଇଥିଲେ ରାହୁଲ ଗାନ୍ଧୀ, ସ୍ମୃତି ଇରାନୀଙ୍କ ଠାରୁ ସେ ହାରି ଯାଇଥିଲେ। କିନ୍ତୁ ୱାଇନାଡରୁ ଗୋଟେ ରେକର୍ଡ ଭୋଟରେ ବିଜୟୀ ହୋଇଥିଲେ ରାହୁଲ ଗାନ୍ଧୀ। ପାଖାପାଖି 4,31,770 ଖଣ୍ଡ ଭୋଟରେ ସେ ବିଜୟୀ ହୋଇଥିଲେ। ତେଣୁକରି ପୁଣି ଥରେ ତାଙ୍କୁ ୱାଇନାଡ ଆସନରୁ କଂଗ୍ରେସ ପ୍ରାର୍ଥୀ କରିଛି। କିନ୍ତୁ ଅପେକ୍ଷା, ଯେତେବେଳେ ଉତ୍ତରପ୍ରଦେଶ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବ, ଆମେଠିରୁ ହୁଏତ ଆଉ ଥରେ ନିର୍ବାଚନ ମଇଦାନକୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଓହ୍ଲାଉଛନ୍ତି କି ନାହିଁ, ନା କେବଳ ୱାଇନାଡରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାରି ଉପରେ ରହିବ ସମସ୍ତଙ୍କ ନଜର।